ମାନ୍ୟବର ବାଚସ୍ପତି ମହୋଦୟା, ଗୃହରେ ଶେରଗଡ଼ ବ୍ଲକ କଥା ଉଲ୍ଲେଖ କଲେ ଏବଂ ଆଇନ ଶୃଙ୍ଖଳା କଥା ମଧ୍ୟ କହିଲେ। ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି। କିନ୍ତୁ ମୁଁ ଆପଣଙ୍କ ଜରିଆରେ ପଚାରିବା ପାଇଁ ଚାହେଁ, ଯେତେବେଳେ ଜଣେ ବିଧାୟକ, ପୂର୍ବତନ ବିଧାୟକ, ବର୍ତ୍ତମାନ ସୋହେଲାର ଭଟଲି ବିଧାନସଭାର ଥାନା ଭିତରେ ପଶିକି ପୋଲିସ ବାଲାଙ୍କୁ ବଢ଼ାଇଲେ, ଥାନାକୁ ଭାଙ୍ଗିଥିଲେ, ସେତେବେଳେ ନିନ୍ଦା ପ୍ରସ୍ତାବ ଆଣିବା ପାଇଁ କିଏ ମନା କରିଥିଲା? ଆଜି ଦୋମୁହାଁ ନୀତି ଚଳିବ ନାହିଁ। ଯେ ପୂର୍ବତନ ବିଧାୟକ ବ୍ରହ୍ମପୁରର ଯେତେବେଳେ ଗୋଟେ ମର୍ଡର କେସ୍ ଆରେଷ୍ଟ ହେଉଛନ୍ତି, ଆପଣ ଓଡ଼ିଶା ସାରାରେ ଆନ୍ଦୋଳନ କରିବେ, ଲ ଆଣ୍ଡ ଅର୍ଡର ବିନା ଦୋଷୀକୁ ଆରେଷ୍ଟ କରୁଛନ୍ତି। ଏଠି ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ଦୋମୁହାଁ ନୀତି ଚଳିବନି। ଆପଣ ଯେତେବେଳେ ସରକାରରେ ଯେଉଁ ଥିଲେ, ସେ ସମୟରେ ଅନେକ ଘଟଣା ଏଭଳିଆ ଅଛି, ପୋଲିସ ବାବୁମାନଙ୍କ, ଯେଉଁମାନେ କାମ କରୁଛନ୍ତି, ପୋଲିସମାନଙ୍କୁ ଡିପ୍ରେସ୍ କରିବା ପାଇଁ ଥାନା ଭିତରେ ପଶିକି ମାଡ଼ ମାରିବା, ବ୍ଲକ ଭିତରେ ପଶିକି ମାଡ଼ ମାରିବା, ଅଫିସରମାନଙ୍କୁ ଘୋଷାଡ଼ିକି ମାଡ଼ ମାରିବା, ଏଭଳିଆ ଘଟଣା ଅନେକ। ସେତେବେଳେ ନିନ୍ଦା ପ୍ରସ୍ତାବ କଥା ମନେ ପଡ଼ିନଥିଲା। ପରୀ ଘଟଣା ବେଳେ ନିନ୍ଦା ପ୍ରସ୍ତାବ କଥା ମନେ ପଡ଼ିନଥିଲା। ମମିତା ମେହେର ଘଟଣା ବେଳେ ନିନ୍ଦା ପ୍ରସ୍ତାବ କଥା ମନେ ପଡ଼େ। ଏଭଳିଆ ଦୋମୁହାଁ ନୀତି ଓଡ଼ିଶାବାସୀ ଦେଖି ସାରିଛନ୍ତି। ଆଉ ଯେତେବେଳେ ଆଜି ତାଙ୍କର ପୂର୍ବତନ ବିଧାୟକ, ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହେଁ, ସେଇଠାରେ ତାଙ୍କର ଡି ବିଶ୍ୱନାଥ ଯିଏ ବିସିସି ବ୍ୟାଙ୍କର, ସେଇ ହିଞ୍ଜିଳି ବିଧାନସଭାର ବିସିସି ବ୍ୟାଙ୍କର ପୂର୍ବତନ ସଭାପତି, ଟ୍ରକ୍ ଲଗାଇ ଜଣେ ବିଜେପି କର୍ମୀକୁ ଟ୍ରକ୍ ଚଢ଼େଇ ଦେଲେ, ତାଙ୍କ ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ କି? ଆପଣ ସେତେବେଳେ କାର୍ଯ୍ୟାନୁଷ୍ଠାନ ନେଉନଥିଲେ, ସୁରକ୍ଷିତ କରୁଥିଲେ। ଆପଣଙ୍କର ବିରୋଧୀ ଦଳର ନେତା ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଅପରାଧୀମାନଙ୍କୁ ସୁରକ୍ଷା ଦଉଥିଲେ, ଆପଣମାନେ ସୁରକ୍ଷିତ ରଖୁଥିଲେ ଅପରାଧୀମାନଙ୍କୁ। ଆପଣଙ୍କ ମୁହଁରେ ଏକଥା ଶୋଭା ପାଏ ନାହିଁ।